ସାର୍ କୁହନ୍ତୁ, କାଲି ତ ବିଭିନ୍ନ ସ୍ଥାନରେ ବିଜୁ ପଟ୍ଟନାୟକଙ୍କର ଇଏ ହେଇଛି, ଯାହାକି ବିଜେଡ଼ିର ଦୁର୍ବଳତା ବାହାରି ପଡ଼ିଛି। ଆଚ୍ଛା, ସୁବ୍ରତ ଛାଟେଇ ଗୋଟେ ଟେଇଁ କଲେ, ଦିଲ୍ଲୀପ ନାୟକ ନିମାପଡ଼ା ନିର୍ବାଚନ ମଣ୍ଡଳୀ ନେତାଙ୍କୁ ଛାଡ଼ିକିରି। ଆଜି ଆପଣ ଯେଉଁ ବିଜୁ ପଟ୍ଟନାୟକ ମୂର୍ତ୍ତି ତଳେ ଧାରଣା ଦେଉଛନ୍ତି, କ'ଣ ପାଇଁ?
ଦେଖନ୍ତୁ, ରାଜନୀତିରୁ ଉର୍ଦ୍ଧ୍ୱରେ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏ ଓଡ଼ିଶାର ଜନନାୟକ, ଓଡ଼ିଶାର ବରପୁତ୍ର। ଗତକାଲି ଆମର ଯିଏ ଯାହାଙ୍କ ନାଁରେ ବିଜୁ ଜନତା ଦଳ ଗଠନ ହୋଇଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଜୟନ୍ତୀ ଥିଲା। ଜୟନ୍ତୀରେ ନିମାପଡ଼ାରେ ପାଳନ ହୋଇଛି। ଯଦି ଆପଣଙ୍କ କହିବା ମୁତାବକ କେହି ପାଳନ କରିଛି, ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ପାଳନ କରିଛି, ଏ କଥା ଆମକୁ କିଛି ପ୍ରଭାବିତ କରିବନି। ବିଜୁ ପଟ୍ଟନାୟକ ଯେହେତୁ ରାଜନୀତିରୁ ଉର୍ଦ୍ଧ୍ୱରେ, ଏ ଓଡ଼ିଶାରେ ଆପଣମାନେ ଜାଣନ୍ତି, ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେଲା, ପ୍ରଥମ ଭାରତବର୍ଷରେ ପ୍ରଥମ ରାଜ୍ୟ ଓଡ଼ିଶା ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 33% ସଂରକ୍ଷଣ ବ୍ୟବସ୍ଥା ଲାଇନ୍ ଆଗକୁ ଲାଗୁ କରିଥିବା ମୁଖ୍ୟମନ୍ତ୍ରୀ ସେତେବେଳର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ତେଣୁ ଆଜିର ରାଜ୍ୟ ସରକାର ରାଜନୈତିକ ଅଭିସନ୍ଧି ରଖିକି ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀରେ ପାଳିତ ହେଉଥିବା ପଞ୍ଚାୟତିରାଜ ଦିବସକୁ ଯେଭଳି ଭାବେ ଏପ୍ରିଲ 24 ତାରିଖକୁ ଘୁଞ୍ଚେଇଛନ୍ତି, ଏହା ନିଶ୍ଚିତ ନିନ୍ଦନୀୟ କଥା। ଆମେ ଦୃଢ଼ ହସ୍ତରେ ଏଭଳି କଥାକୁ ବିଜୁ ଜନତା ଦଳ ଦୃଢ଼ ନିନ୍ଦା କରୁଛି ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ। ଯେହେତୁ ବିଜୁ ପଟ୍ଟନାୟକଙ୍କ ଯେତେବେଳେ ଦେହାନ୍ତ ହୋଇଥିଲା, ସାରା ଭାରତବର୍ଷ ଦେଖିଛି ବିଜୁ ପଟ୍ଟନାୟକ ଯେ ପ୍ରବାଦ ପୁରୁଷ, ତାଙ୍କ ଦେହାନ୍ତରେ ତିନିଟା ରାଷ୍ଟ୍ରର ରାଷ୍ଟ୍ରୀୟ ପତାକା ଅର୍ଦ୍ଧନିର୍ମିତ କରାଯାଇଥିଲା। ସେ ଲୋକ ହେଉଛନ୍ତି ପ୍ରବାଦ ପୁରୁଷ ବିଜୁ।
କୁହନ୍ତୁ, ଆପଣଙ୍କର ଆଜି ଏଠି କ'ଣ ପାଇଁ ଧାରଣା ଜାରି ରହିଛି?
ଦେଖନ୍ତୁ, ଏ ପରିଚୟ ହେଉଛି ଖାଲି ଓଡ଼ିଶା ପ୍ରଦେଶର ନୁହେଁ, ସମଗ୍ର ଭାରତବର୍ଷ, ସମଗ୍ର ପୃଥିବୀର ପରିଚୟ ସ୍ୱର୍ଗତ ବିଜୁ ପଟ୍ଟନାୟକ। ଏବଂ କଳିଙ୍ଗ ଆଖ୍ୟା ମଧ୍ୟ ଦିଆଯାଇଥିଲା ବିଜୁବାବୁଙ୍କୁ। ଆପଣ ଜାଣିଛନ୍ତି, ବିଜୁ ପଟ୍ଟନାୟକଙ୍କର ଯେଉଁ ନୀତି ଆଦର୍ଶ ଥିଲା, ଆଜି ପର୍ଯ୍ୟନ୍ତ ଓଡ଼ିଶା ପ୍ରଦେଶ ଝୁରୁଛି, ଭାରତ ବର୍ଷ ଝୁରୁଛି, ସମଗ୍ର ବିଶ୍ୱ ଝୁରୁଛି। କିନ୍ତୁ ତାଙ୍କରି ଉଦ୍ଦେଶ୍ୟରେ ଯେଉଁ ମାର୍ଚ୍ଚ 5 ତାରିଖରେ ଯେଉଁ ପଞ୍ଚାୟତ ରାଜ ଦିବସ ପାଳନ କରାଯାଉଥିଲା, କଂଗ୍ରେସ ସରକାର ଠାରୁ ପାଳନ କରାଯାଉଥିଲା, ଏ ହୀନ ଚକ୍ରାନ୍ତି ସରକାର, ଭାରତୀୟ ଜନତା ପାର୍ଟିର ସରକାର ମାର୍ଚ୍ଚ 5 ତାରିଖ ପରିବର୍ତ୍ତେ 24 ତାରିଖକୁ ଏକ୍ସଟେନସନ୍ କରିଛନ୍ତି। ସେଥିପାଇଁ ଆମେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ତଳେ 147 ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରତିଦ୍ୱନ୍ଦ୍ୱୀମାନେ, ସମସ୍ତ ନେତା ଏବଂ ନେତ୍ରୀମାନେ, ଆମେ ସମସ୍ତେ ଜନଜାଗ୍ରତ କରୁଛୁ ଏବଂ ଜନସାଧାରଣଙ୍କୁ ଜଣାଉଛୁ, ଆପଣମାନେ ଉଚିତ ଜବାବ ଦିଅନ୍ତୁ, ଆଗାମୀ ସମୟରେ ଉଚିତ ଜବାବ ଦିଅନ୍ତୁ। ଏ ଯେଉଁ ଅହଙ୍କାର ସରକାର, ଏ ଯେଉଁ ଓଡ଼ିଶା ପ୍ରଦେଶର ମାତ୍ର ହେଉଛି 9 ମାସର ସରକାର, ଯାହା ଆଜି ପର୍ଯ୍ୟନ୍ତ ମଧ୍ୟ 90 ମସିହା ଠାରୁ 2025 ପର୍ଯ୍ୟନ୍ତ କୌଣସି ସରକାର ହାତ ମାରି ନଥିଲେ, ବିଜୁବାବୁଙ୍କ ସ୍ୱପ୍ନକୁ, ବିଜୁବାବୁଙ୍କୁ ଆଘାତ ଦେବା ପାଇଁ କି ତାଙ୍କ ଆତ୍ମାକୁ ଆଘାତ ଦେବା ପାଇଁ ଏ ସରକାର ନିଷ୍ପତ୍ତି ନେଇଛି। ତାରି ପ୍ରତିବାଦରେ ବୋଧ ହୁଏ ବିଜୁବାବୁଙ୍କ ନୀତି ଆଦର୍ଶ ଶୁଣି ଜାଣି ଏବଂ ଏ ସରକାର ଭୟଭୀତ ହେଇଯାଉଛି। ଆରି ପ୍ରତିବାଦରେ ସମଗ୍ର 147 ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ସମସ୍ତ ଆଗ ଧାଡ଼ିର କାର୍ଯ୍ୟକର୍ତ୍ତା ବିଜୁ ପ୍ରତିମୂର୍ତ୍ତି ତଳେ ଆଜି ସମସ୍ତେ ତାଙ୍କର ସ୍ଲୋଗାନ ଦେଉଛନ୍ତି ଏବଂ ଜନସାଧାରଣଙ୍କୁ ଜଣାଉଛନ୍ତି, ଦଳମତ ନିର୍ବିଶେଷରେ ବିଜୁବାବୁଙ୍କ ପାଇଁ ଯେଉଁ ବେସମ୍ମାନ କରାଯାଇଛି, ଯେଉଁ ଅସମ୍ମାନ କରାଯାଇଛି ଏବଂ ତାର ଉଚିତ ଜବାବ ଆପଣମାନେ ଦେବେ। ଜୟ ଜଗନ୍ନାଥ।